ମନ୍ଦିରରେ ନଡ଼ିଆ କୋରା ହୁଏ ଓଲଟିଆ। ଏଇଟା କ'ଣ ନନା ପ୍ରଥା ଗୋଟେ ଅଛି ଆମର, ଓଲଟିଆ କୋରା ହବ ନା କ'ଣ? ମନେ ଅଛି ନନାଟି, ମୋ ମୋବାଇଲ ଫାଷ୍ଟ ଏଇଠି ପୂଜା ହେଇଥିଲା। ଫାଷ୍ଟ ମୋ ମୋବାଇଲ ଆସିଲା ବେଳେ ଏଇଠି ହିଁ ପୂଜା ହେଇଥିଲା ଫାଷ୍ଟ ମୋବାଇଲ ୟୁଜ୍ କରିବା ପୂର୍ବରୁ। ବ୍ୟୁଟିଫୁଲ୍ ଲାଗୁଛନ୍ତି ମା ଆଜି ଶାଢ଼ୀରେ। ଇଂଲିଶରେ କହିଲି ମାଙ୍କୁ ନା। ଚାଲ ଶୀଘ୍ର। Hi friends, good morning, welcome to my new vlog. ତ ସକାଳୁ ସକାଳୁ ଦେଖ, ଆଜି ଆଉ ଦୁଇଟା ନୂଆ ଆସିଛନ୍ତି ବିଲକୁ। ଇଏ ରହିଲା ଧଳି, ସେ ରହିଲା ଚୌକି। ବାସ୍, ସେ ତିନିଟା ତ ସେପଟେ ବନ୍ଧା ହେଇଛନ୍ତି। ଇଏ ତ ବନ୍ଧା ସରିଗଲେ ଢେରେ। ଚାଲ ଏବେ ଯିବା ଘରକୁ। ଆଜି ଧାନ ବୁହା ନାହିଁ ଫାଇନାଲି। ସବୁଦିନେ ତ ଧାନ ବୁହା ହେଉଥିଲା। ବାସ୍, ଆଜି 31 ଡିସେମ୍ବର, କାଲି 1 ଜାନୁଆରୀ, 2 ଦିନ ଛୁଟି। ମାନେ ଧାନ ବି ନାହିଁ ଆଉ ବୁହା ହେବା ପାଇଁ। ବାପା ବାସ୍ କାଟିବେ, ତାପରେ ବନ୍ଧା ସରିଲେ ବୁହା ହେବ। ତ ଚାଲ, 2 ଦିନ ତ ଛୁଟି ଅଛି, ଚାଲ ଯିବା ଘରକୁ ଡାଇରେକ୍ଟ। ତ ଧାନ ବୁହା ନାହିଁ, ଚାଲ ଯିବା ଘରକୁ। ଘରେ ଦେଖିବା କ'ଣ ହେଉଛି ସବୁ। ଏବେ ତ ଢେରେ ଗାଈ ବନ୍ଧା ସରିଗଲେ। ଚାଲ ଫ୍ରେଣ୍ଡସ୍, ଆଜି ତ ଧାନ ହେବା ପାଇଁ ଯାଇନି, ଏବେ ଆସି ଗାଁରେ ତ ପହଞ୍ଚେଇଲି, ଗାଈ ବନ୍ଧା ସରିଗଲା। ବାସ୍ ଭୋଗ ଖାଇବା ପାଇଁ ଆସିଛୁ ମନ୍ଦିର। ଏ ଦେଖ ଡୁଗୁ ଗୁଗୁ ଭୋଗ ଆଜି ଆସୁ ଆସିଲା ପାଇପ୍ରୁ। ତ ଚାଲ, ନନା ତ ପୂଜା କରୁଛନ୍ତି, ଭୋଗ ହବ, ଖାଇବ। ଆସୁ, କୁଆଡ଼େ ଗଲୁ? ମୁଣ୍ଡ ଟିକେ ଧୋଇଛି। ଚାଲ, ନନା ଠାକୁରାଣୀକି ଆମର ଗାଧେଇ ଯାଉଛନ୍ତି। ଦେଖନ୍ତୁ, ଏ ତ ଆମର ଫୁଲ ଅଛି ଆଉ ଭୋଗ ବି ରେଡ଼ି। ବାସ୍, ନନା ଏବେ ଆମର ଠାକୁରାଣୀଙ୍କ ପାଇଁ ଶାଢ଼ୀ ପିନ୍ଧା ହେବେ। ତ ଠାକୁରାଣୀ ଆମର ନନା ସେ ଶାଢ଼ୀ ଭାଙ୍ଗିବା କାର୍ଯ୍ୟକ୍ରମରେ ଅଛନ୍ତି ବ୍ୟସ୍ତ। ଚାଲ, ମା ଆମର ଶାଢ଼ୀ ପିନ୍ଧି ସାରନ୍ତୁ, ଦେଖେଇବା ଆଉ ଆପଣମାନଙ୍କୁ। ଆଉ ଆମ ମନ୍ଦିରରେ ନଡ଼ିଆ କୋରା ହୁଏ ଓଲଟିଆ। ଏଇଟା କ'ଣ ନନା ପ୍ରଥା ଗୋଟେ ଅଛି ଆମର, ଓଲଟିଆ କୋରା ହବ ନା କ'ଣ? ତ ଚାଲ, ଏ ମନ୍ଦିର ଭିତରେ ଆମର ଯେତେ କାହାଣୀ ସବୁ ଅଛି, ଆଉ ଗୋଟେ ଅଲଗା ପ୍ରକାର ଭିଡ଼ିଓ କଲେ ଆପଣମାନେ ଦେଖିବେ। ତ ଆମେ ଜାଣିନୁ ମନ୍ଦିର କେବେଠାରୁ ସ୍ଥାପିତ, ମାନେ ଶୁଣିଛୁ ଯାହା, ବାସ୍ କିଏ ଜେଜେ ବସିଲେ ତାଙ୍କଠାରୁ ଆପଣମାନେ ଶୁଣିବେ ସବୁ କେମିତି କ'ଣ ମନ୍ଦିରର ସ୍ଥାପନା। ତ ଚାଲନ୍ତୁ ଏବେ ବାସ୍ ମାଆଙ୍କର ପୂଜା ଦେଖନ୍ତୁ। ଚାଲନ୍ତୁ ପୂଜା ଦେଖନ୍ତୁ, ଭୋଗ ଖାଆନ୍ତୁ। ନଡ଼ିଆ, କଦଳୀ, ଚୂଡ଼ା ଆଉ ସବୁ ଭେରାଇଟି ଭେରାଇଟି ଭୋଗ। ଦେଖ, ଛୋଟ ଛୁଆ ତ ଭୋଗ ଖାଇବେ ବୋଲି ଆସିଛନ୍ତି। ବାସ୍, ଆଜି ତ ମୋର ମାଆଙ୍କର ଭୋଗ ଖାଇବାର ପାଳି ଅଛି, ମୁଁ ତ ଅଛି ଏବେ। ଆଉ ଚାଲ, ନନା ପୂଜା କଲେଣି। ଆଜି ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ସ୍ପେଶାଲ ମନ୍ଦାର ଗୋଟେ ଆସିଛି ମାଆଙ୍କ ପାଇଁ। ବାସ୍ ମୁଣ୍ଡରେ ତ ଦିଆହେଇଛି, ନନା ଦେଇ ସାରିଲାଣି। ମନେ ଅଛି ନନାଟି, ମୋ ମୋବାଇଲ ଫାଷ୍ଟ ଏଇଠି ପୂଜା ହେଇଥିଲା। ଫାଷ୍ଟ ମୋ ମୋବାଇଲ ଆସିଲା ବେଳେ ଏଇଠି ହିଁ ପୂଜା ହେଇଥିଲା ଫାଷ୍ଟ ମୋବାଇଲ ୟୁଜ୍ କରିବା ପୂର୍ବରୁ। ଆପଣମାନେ ତ ଇନଷ୍ଟାରେ ଯଦି ଫଲୋ କରିଥିବେ, ଆପଣମାନେ ଦେଖିଥିବେ। ଚାଲ, ଏବେ ତ ମାଆଙ୍କର ପୂଜା ଚାଲିଛି। ଆଉ ଏଠି ତ ରହିଲା, ଆଜି ବି ଛେନା ଭୋଗ ଆସିଛି ନାଇଁ? ଚାଲ, ଆଜି ଭୋଗ ଖାଇବା ପାଳି ଅଛି ମୋର ମାଆଙ୍କ ପାଖରେ। ଆଉ ଚାଲ, ସନ୍ଧ୍ୟାବେଳେ ଏଇଟା ବାଜେ। ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏଇଟା ବାଜିବ, ଘଣ୍ଟ ବି ବଜାଏ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ନାଇଁ ନାଇଁ, ମୁଁ ନୃତ୍ୟ କରେନି, ମୁଁ କାହିଁ କରିବି? ବ୍ୟୁଟିଫୁଲ୍ ଲାଗୁଛନ୍ତି ମା ଆଜି ଶାଢ଼ୀରେ। ଇଂଲିଶରେ କହିଲି ମାଙ୍କୁ ନା। ଚାଲ ଶୀଘ୍ର ଶୀଘ୍ର ସାରା ଭୋଗ ଧୂପବତୀ ନେଇବ ନାଇଁ। ବାସ୍, ଏବେ ତ ପୂଜା ଚାଲିଛି, ଭୋଗ ଖାଇବା। ଚାଲ ଯିବା ଏବେ ବାହାରକୁ। ଆମର ଆସିଗଲା ଭୋଗ, ଚାଲ ଖାଇଦେବା ଯିବା। ତ ଆମର ନନା ରହିଲେ, ବାସ୍ କବାଟ ବନ୍ଦ ହେଲା। ଏବେ ଚାଲ ଯିବା ଘରକୁ ଭୋଗ ଖାଇ। ଚାଲ, ବାସ୍ ଭୋଗ ଖିଆ ତ ସରିଗଲା, ନନା ବି ଆସିଲେନି, ଏବେ ଯିବା ଘରକୁ। ଚାଲ, ଆଉ କ'ଣ ଦେଖିବ, ବାସ୍ ସନ୍ଧ୍ୟାବେଳକୁ ଆସି ଦେଖିବ। ଚାଲ ଦେଖ, ମନ୍ଦିରରେ ତ ଆମର ଘଣ୍ଟି ବାଜୁଛି। ମୋର ଆସିବା ଲେଟ୍, ସମସ୍ତେ ସଞ୍ଜ ଦେଇ ଦେଇ ଗଲେଣି ମନ୍ଦିରରେ, ଏକା ବଡ଼ ଅଛି। ଆଉ ମୁଁ ଆସିଲି, ଏବେ ଘଣ୍ଟ ବଜେଇବି, ତାପରେ ଯିବା ଯାଇକିରି ମନ୍ଦିର ବନ୍ଦ ହବ। ଆଉ ଚାଲ, କେହି ତ କ୍ୟାମେରା ମ୍ୟାନ୍ ନାହାନ୍ତି, ଆଉ ଆପଣଙ୍କୁ ଦେଖେଇବି କ'ଣ। ଘଣ୍ଟ ନବା ଏଇଠୁ, ଘଣ୍ଟ ବଜେଇବା। ଆଉ ତ ଚାଲ, ମନ୍ଦିର ତ ବନ୍ଦ ହେଲା, ଏବେ ଯିବା ଘରକୁ। ବଡ଼ ଚାବି ଦେଇକିରି ଆସିବ। ଚାଲ ଫ୍ରେଣ୍ଡସ୍, ଆଜି ତ ହେଉଛି 31 ଡିସେମ୍ବର, ମାନେ ଡିସେମ୍ବର 31 ତାରିଖ ଅଛି। ଆଉ ରାତି ପାଇଲେ 2023 ଜାନୁଆରୀ। ତ ଚାଲନ୍ତୁ, ଆପଣମାନେ ତ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେଟ୍ ବହୁତ ଧୁମଧାମ ସେ ପାଳନ କରୁଥିବେ। ତ ମୋର ଆଶା ଆଉ ବିଶ୍ୱାସ, ସମସ୍ତେ ବହୁତ ଭଲରେ ଭଲରେ କାଟନ୍ତୁ ଆଜି ରାତିଟାକୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଜି ରାତିରେ। ବାସ୍, ମୁଁ ତ ଏବେ ଖାଇ ପିଇ ଶୋଇବା ପାଇଁ ଆସିଯାଇଛି, କାହିଁକିନା ମୋର ବହୁତ ସାରା ଏଡ଼ିଟିଂ ଅଛି, ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ବହୁତ ସାରା କିଛି। ତ।
ଚାଲନ୍ତୁ, ସେଥିପାଇଁ ତ ମୁଁ ଖାଇଦେଇ ଆସିଛି ଶୋଇବା ପାଇଁ। ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି। ଆଉ ଏବେ ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ଡିସେମ୍ବର ତ ଶେଷ, ଜାନୁଆରୀ ଫାଷ୍ଟରେ। ବାଏ।